ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି ଆଉ ଡେଲି ଭିଡ଼ିଓ ଆପଣଙ୍କୁ ସେୟାର କରିନେବି। କ'ଣ ଆଜି ସେୟାର କରିବି? ଛୋଟ ଚୁନା ମାଛର ଗୋଟିଏ ଭଜା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଦେଖିଲେ କମେଣ୍ଟ କରି ତ କିଛି କିଏ ଜଣାଉନାହାନ୍ତି। ଭଲ ଲାଗିଲେ କମେଣ୍ଟ କରି ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ମୋ ଡେଲି ଭିଡ଼ିଓ ଷ୍ଟାର୍ଟ କରିନେବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଆଜି ଚୁନା ମାଛ ଭଜା ଟିକେ ବନେଇବା। ପଖାଳ ଅଲରେଡ଼ି କରିସାରିଛି ଆଉ ଭେଣ୍ଡି ଭାଜି ଦେଇଛି। ମୁଁ ଆଜି ପଖାଳ ବନେଇ, କାହିଁ ମେଘ ପାଗରେ ହେଲେ ବି ପଖାଳ ଖାଇବାକୁ ଟିକେ ଆଜି ଭଲ ଲାଗିଲା। ଆଜି ପ୍ରେସରରେ ଭାତ ଆମେ ବନେଇ ଦେଇଛୁ। ଦେଖନ୍ତୁ, ଫାଷ୍ଟ ମୁଁ ଚୁନା ମାଛରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି ଆଉ ଟିକେ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲଙ୍କା, ଜିରା ପାଉଡ଼ର ଟିକେ, ଗରମ ମସଲା ଟିକେ। ଆଉ ମେନ୍ ମୋର ଯେଉଁ ସିକ୍ରେଟ୍ ଜିନିଷଟା କହୁଛି, ଏଇଟା ଯେଉଁ ପୁରାପୁରି ଗୋଟା ରହିବ ମାଛରେ, ବେସନ ଗୋଟିଏ ସ୍ପୁନ୍, ବେସନ ଗୋଟିଏ ସ୍ପୁନ୍ ଆଉ ଅଦା ରସୁଣ ଅଳ୍ପ ଟିକେ ପେଷ୍ଟ, ଟିକେ ଲେମ୍ବୁ ରସ ଦେଇଦେବା। ଯେଉଁ ଆମିଷ ସ୍ମେଲଟାକୁ ସିଏ ଆଉ ସେତେ ଆମିଷର ରୋଷେଇ କଲାର ସ୍ମେଲ୍ ଆସିବନି। ଆକୁ ଆମେ ଗୋଳେଇଦେବା। ଦେଖିଲେ ମୋର ଗୋଟିଏ ଟ୍ରିକ୍ ଏଇଟା। ବେସନଟା ଦେଇ ଯଦି ଭାଜିବ ମାଛଟା, ଗୋଟେ ବି ମାଛ ଆଉ ଆମର ଭାଙ୍ଗିବାର ଚାନ୍ସ ନାହିଁ। ବେଶୀ ନାହିଁ, ଅଳ୍ପ ଗୋଟେ ସ୍ପୁନ୍ଟି। ମୁଁ ଏଇଟା ପୁରା ଫୁଲ୍ ସ୍ପୁନ୍ ନାହିଁ, ହାଫ୍ ସ୍ପୁନ୍ ଆଗ ନେଇଛି ଏତିକି ପାଇଁ ହେଇଗଲା। ତାକୁ ମୁଁ ଗୋଳାଗୋଳି କରିକିରି ରଖିଦେବି। ତାପରେ ମୋର ଆଉ ଗୋଟିଏ ମାଛ ଅଛି, ସେଇଟା ହେଉଛି ଭାକୁର ମାଛ। ଭାକୁର ଏଇଟା ମୋର ଆଜି କେତେ ପ୍ରକାର ଜିନିଷ ହେବ ଦେଖିବେ। ଆମେ ଦୁଇ ଜଣ ଖାଇବୁ, ପ୍ରାୟ ଆମର ତିନିଟା ଆଇଟମ୍ ହେବ। ଦେଖ, ଏଇଟା ହେଉଛି ଭାକୁର ମାଛର ଭଜା ହଉ ଝୋଳ ହଉ, ଏଇଟା କିଛି ମୁଁ ଡିସିସନ୍ କରିନି। ଏଇଟା ଛୋଟ ମାଛ ଅଛି। ଆଉ ଏଗ ଗୋଟେ, ଏଇଟା ଦେଶୀ ଏଗ ସିଝେଇଛି। ଆଉ ଗୋଟିଏ ଥିଲା ବଡ଼, ମାନେ ଇଏ ଯେଉଁ ଇଏ କହୁନାହାନ୍ତି ଆମର ଫରେନ୍ ଏଗ, ସିଏ ଦେଶୀ ଆଉ ବିଦେଶୀ। ଗୋଟିଏ ଦେଶୀ ଥିଲା, ନାଇଁ ଦୁଇଟି ଦେଶୀ, ଆମର ଯେଉଁ ଅଣ୍ଡା ସେଇଟା ଥିଲା। ଆଉ ଏଇଟାକୁ ଆମେ କ'ଣ କରିବା, ଧୋଇଦେଲି ପ୍ରଥମେ। ତାପରେ ଆମେ ଲୁଣ ଦେଖ, ଗୋଟା ଲୁଣ ଦେଇକିରି ମୁଁ ଆକୁ ଗୋଳେଇକି ରଖିଥିଲି, କାହିଁକିନା ଆର ଗୋଟା ଯଦି ନ ଗୋଳେଇଲେ ଆର ଯେଉଁ ନାଳୁଆପଣଟା ଛାଡ଼ିବନି। ସେଇଥିପାଇଁ ଆକୁ ଗୋଟା ଦେଇକିରି, ଗୋଟା ଲୁଣ ଦେଇକିରି ହେଇଗଲା। ଏଥର ଧୋଇକିରି ଆକୁ ମୁଁ ବାହାର କରିନେବି। ସେ ଯେତିକି ଜୁଇ ହେଲା ଭିତରେ ଏଇଟା ମୁଁ ଧୋଇ। ଏଥର ଆମେ କ'ଣ କରିବା, ଆଇଁରେ ଆଉ ଟିକେ ଲେମ୍ବୁ ଚିମ୍ପୁଡ଼ି ଦେବା। ଆଉ ଲୁଣ ହଳଦୀ, ଧର ଲୁଣ ହଳଦୀ ତାକୁ ଗୋଟେ 10-15 ମିନିଟ୍ ଛାଡ଼ିଦେବା। ମୁଁ ଯେଉଁ କୌଣସି ମାଛରେ ଟିକିଏ ଲୁଣ ହଳଦୀ ଆଉ ଲେମ୍ବୁ ଦେଉଛି, ତାର ଯେଉଁ ଗୋଟିଏ ପାଣି ବାହାରୁଛି, ସେ ଯେଉଁ କଳା ପାଣିଟା, ସେଇଟା ମୁଁ ଆଉଥରେ ବାହାର କରିନେଉଛି। ତାପରେ ଆଉଥରେ ମୁଁ ନେକ୍ସଟରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ସବୁ ଯାହା ମସଲା ମସଲି, ଲୁଣ ଆଉ ଦେଇକିରି ମୁଁ ସେଇଟାକୁ ଇଏ କରୁଛି, ଭାଜିବା ପାଇଁ ରେଡ଼ି କରିନେଉଛି। ହେଇଗଲା ମୋର। ଏଇଟାକୁ ହେଉଛି ଟିକେ ଭଲ ଭାବରେ ଆଉ ମିଶାଇ ଦେବି। ବେସନ ପଡ଼ିଛି, ଟିକେ ଲଠା ହେଇକି ରହିଯାଇଥିବ। ଗୋଳେଇକିରି ମୁଁ ସବୁଯାକ ଟିକେ ସମୟ ଛାଡ଼ିଦେବି। ତାପରେ ଆପଣଙ୍କୁ ମୁଁ ସେୟାର କରିନେବି ଚୁନା ମାଛର କେମିତି ଛୋଟ ମାଛ ଆମର କେମିତି ଗୋଟା ଗୋଟା ରହିବ, ସେଇଟା ମୁଁ ଭାଜିଲା ବେଳୁ ଆପଣଙ୍କୁ ସେୟାର କରିନେବି। ତାୱା ଗରମ କରିନେଲି ମୁଁ, ରୁଟି କରିବା ତାୱା ସେଇଟା ଭଲ ଲାଗି ମୁଁ ମାଜିଦେଲି, ମାଜିକିରି ବସେଇଲି, କାହିଁକିନା ନହେଲେ ଆମର ତାୱାଟାର ଯେଉଁ ବାହାରିବନି ଇଏଟା, ମାଛଟା ବାହାରିବନି। ସେଇଥିପାଇଁ ଆମେ ଭଲ ଭାବରେ ରୁଟି କରିବା ତାୱାକୁ ଭାଜିଦେବା, ମାନେ ମାଜିଦେବା। ମାଜିକିରି ଆକୁ ଭଲକି ତେଲ ପକେଇକିରି ଆମର ଇଏ କରିନେବା, ପୁରା ଧୂଆଁ ବାହାର କରିନେବା। ଧୂଆଁ ବାହାର କଲେ ହିଁ ଆମର ହେବ। ଆକୁ ଆମେ ଦେଖିଦେବା, ବସେଇବା, ଟିକେ ଜଷ୍ଟ ପାଣି ଦେବି। ପୁରାପୁରି ଧୂଆଁ ବାହାରିଲା। ଆମେ ଏଥର ପକେଇବା ମାଛ ଗୁଡ଼ାକ, ଚୁନା ମାଛ।
ମୁଁ ଏବେ ଉଲଟେଇ ନେବି। ଗୋଟେ ବି ମାଛ ମୋର ଭାଙ୍ଗିନି। ମାଛ ଭଜା ପୁରାପୁରି କିଛି ବି ଭାଙ୍ଗିବାର ନାହିଁ, ପୁରାପୁରି ଗୋଟା ଅଛି, ଗୋଟେ ବି ମାଛ ଭାଙ୍ଗିନି। ଆଉ ଦେଖିବେ, ଏମିତି ଭାଜନ୍ତୁ। ମୋର ଆଉ ଟିକେ ଅଛି, ଏଇଟା ବାହାର କରିନେବି, ସେଇଟା ବି ଦେଇଦେବା। ଆଜି ଭେଣ୍ଡି ଭଜା ଆଉ ଚୁନା ମାଛ ସବୁ ପଖାଳ କରିକି ଖାଇବା। ଆମର ପୁରାପୁରି ରେଡ଼ି ହେଇଗଲା ପଖାଳ, ଦହି ପଖାଳ ଆଉ ଦେଶୀ ଅଣ୍ଡା, ଚୁନା ମାଛ, ଭେଣ୍ଡି ଭଜା। ଆଜି ବଢ଼ିଆ ଭାବରେ ଜମିବ। ଆମେ ଏବେ ଖାଇବୁ। ଆପଣମାନେ ବି ଏମିତି କରିକିରି ଖାଇବା ପାଇଁ ମୁଁ ରେସିପିଟା ସେୟାର କରିନେଇଛି। ଆଉ ମୋର ତ ଚୁନା ମାଛର ଭଜା ଆପଣଙ୍କୁ ସେୟାର କରିନେଲି। ଆଉ ଏମିତି ହିଁ ଗୋଟେ ବେସନ ଗୋଟେ ଅଳ୍ପ ଟିକିଏ ଦେଇଦେଲେ କେମିତି ମାଛ ଯାହା ଦେଖିବେ ଗୋଟା ଗୋଟା ହେଇ ରହିଛି ଆଉ କେମିତି ଭାଙ୍ଗିନି କିଛି, ଆଉ ସମ୍ଭାବନା ନାହିଁ ଯେ ଭାଙ୍ଗିବା ପାଇଁ। ଆଉ ଖାଲି ବେସନର ଟିକିଏ ଗୋଟେ ହାଫ୍ ସ୍ପୁନ୍ ବି ପକାଇଦେଲେ ବି ଚଳିବ, ଗୋଟେ ବି ମାଛ ମୋର ଭାଙ୍ଗିବାର ଚାନ୍ସ ନାହିଁ। ଆଉ ଚାଲ, ମୁଁ ପଖାଳ ଖାଇବି। ଆଉ ପଖାଳଟାକୁ ଏତେ ସମୟ ଆଉ ୱେଟ୍ କରିପାରିବିନି, ଖାଇବାର ମଜା ନେବେ। ରହିଲି, ଷ୍ଟାର୍ଟ କରିନି। ମୁଁ ଏବେ ପଖାଳର ମଜା ନେବି। ଦେଖିବା ଆପଣମାନେ, ମୁଁ ଏତିକି ଯାକ ମୁଁ ଯେଉଁ ସେୟାର କରିନେଲି, ଯେଉଁ ଅଳ୍ପ ଟିକିଏ ବେସନ ଦେଲେ ମାଛଟା ଟିକିଏ ବି ମାଛର ଭାଙ୍ଗିବାର ଚାନ୍ସ ନାହିଁ। ଦେଖିଲେ, ଦେଖ, କିଛି ବି ଭାଙ୍ଗିନି ମୋର ମାଛ, ଯେମିତି ସେମିତି ଗୋଟା ଗୋଟା ବାହାରିଲା। ଆଉ ମୁଁ ସେଇଥିପାଇଁ ଆପଣଙ୍କୁ ଏ ଟ୍ରିକ୍ଟା କହିଲି। ଆଉ ଏମିତି ହିଁ ମାଛ ଭାଜନ୍ତୁ, ଛୋଟ ମାଛ। ଛୋଟ ମାଛ ଖାଇଲେ ଦେହକୁ ଭଲ। ମୋର ଏବେ ସକାଳ ପଖାଳ ଖାଇବା ପାଇଁ ମୁଁ ରେଡ଼ି କରିନେଲି, ଆଉ ଜଗି ପାରୁନି। ସକାଳର ପଖାଳ ଖିଆ ମୁଁ ଷ୍ଟାର୍ଟ କରିନେବି। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।